ଆପଣମାନେ ସମସ୍ତେ ଆହାର କେନ୍ଦ୍ର ସମ୍ପର୍କରେ ଜାଣିଥିବେ, ହେଲେ ଆମେ ଆପଣଙ୍କୁ ଏମିତି ଆହାର କେନ୍ଦ୍ର ଦେଖାଉଛୁ ଯାହାକୁ ଆପଣ ବୋଧହୁଏ ଦେଖିନଥିବେ। ହୋଟେଲକୁ ସମସ୍ତେ ଖାଇବା ପାଇଁ ଯାଇଥାନ୍ତି, ହେଲେ ଏହି ଆହାର କେନ୍ଦ୍ର ହୋଟେଲଠାରୁ କିଛି କମ୍ ନୁହେଁ। ଦେଖନ୍ତୁ ଏହି ଆହାର କେନ୍ଦ୍ରର ଦୃଶ୍ୟକୁ। ତଳେ ସୁନ୍ଦର ମାର୍ବଲ ପଡ଼ିଛି, ସୁନ୍ଦର ସୁନ୍ଦର ଚେୟାର ଟେବୁଲ ପଡ଼ିଛି। ହୋଟେଲ ଠାରୁ କୌଣସି ବି ଗୁଣରେ ଏହି ଆହାର କେନ୍ଦ୍ର କମ୍ ନୁହେଁ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡରେ ଏହି ଆହାର କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଛି। ସୁନ୍ଦର light, AC bulb, chair, LED TV ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଏହିଠାରେ ଖାଦ୍ୟର ମଜା ନେଇପାରିବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହିପରି ଆହାର କେନ୍ଦ୍ର ଖୋଲାଯାଇଛି। 5 ଟଙ୍କା ଦେଇ ଯାତ୍ରୀମାନେ କାଉଣ୍ଟରରୁ ଖାଦ୍ୟ ଆଣିପାରିବେ। ପ୍ରତି ସମୟରେ ସେହି ସ୍ଥାନ ସଫା ରଖିବା ପାଇଁ ଲୋକ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଆହାର କେନ୍ଦ୍ର ଖୋଲାଯିବା ଦ୍ୱାରା ବହୁତ ଯାତ୍ରୀ ଶାନ୍ତିରେ ଭୋଜନ କରିପାରିବେ ବୋଲି କୁହାଯାଇଛି। ସାଧାରଣ ଗରିବ ଲୋକମାନେ ଅତି ଅସୁବିଧାରେ ବସଷ୍ଟାଣ୍ଡରେ ସମୟ କାଟନ୍ତି। ହେଲେ ବରମୁଣ୍ଡାରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନେ ଯେତେ ସମୟ ରହିଲେ ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥ ପାଇଁ ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ କରାଯିବା ସହ ସୁନ୍ଦର ଭାବେ ଷ୍ଟାଣ୍ଡ କରାଯାଇଛି।
ବହୁତ ଖୁସି। ଆଗରୁ କିଛି ସୁବିଧା ନଥିଲା, ମହିଳାମାନେ ଏତେ ଅସୁବିଧାରେ ରହୁଥିଲେ, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବହୁତ ସମ୍ମୁଖୀନ ହେଉଥିଲେ ଅସୁବିଧାରେ। ତେଣୁ କରିକି ବହୁତ ବାହାରୁ ବି ଯେଉଁମାନେ ଆସୁଥିଲେ ବସା ଉଠା କରିବା ପାଇଁ ସୁବିଧା ନଥିଲା। ଆଜି ମାନ୍ୟବର ନବୀନ ବାବୁଙ୍କ ପାଇଁ ଆଜି ବହୁତ କିଛି ଉପକୃତ ସମସ୍ତେ ହେଇଛନ୍ତି। ଆଉ ତାପରେ ମେଡ଼ିକାଲ ଏଠି ବି ହେଇଛି, ତା ସହିତ ମେଡ଼ିସିନ ଷ୍ଟୋର ବି ଅଛି, ଆହାର କେନ୍ଦ୍ର ଅଛି, ବହୁତ ପ୍ରକାର ସୁବିଧା ଏଠି କରାଯାଇଛି। ତେଣୁ କରିକି
ତ ଯାତ୍ରୀମାନଙ୍କ ପାଇଁ ଆଉ କିଛି ଅସୁବିଧା ନାହିଁ। ଧର ବସ୍
କିଛି ଅସୁବିଧା ନାହିଁ, ରହିବା ପାଇଁ, ଖାଇବା ପାଇଁ, ରେଷ୍ଟ ନେବା ପାଇଁ ସବୁ କିଛି ସୁବିଧା।
ଧର ଗୋଟେ ବସ୍ ମିସ୍ ହେଇଗଲା, ତ ସେ ଆଉ କ'ଣ କରିବେ? ସେ ବସ୍ ରହିବା ପାଇଁ ବ୍ୟବସ୍ଥା ଅଛି?
ହଁ, ସୁବିଧା ଅଛି ଏଠି ରହିବା ପାଇଁ, ଖାଇବା ପାଇଁ, ଏଠି ରେଷ୍ଟ ନେବା ପାଇଁ ସବୁ। ଆଗରୁ ଏତେ ଅବ୍ୟବସ୍ଥା ଥିଲା, ମାନେ ସୀମା ବାହାରେ ବହୁତ ପରିସ୍ରା ଯିବା ପାଇଁ ଏମିତିକି ବହୁତ ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଥିଲେ, ଲେଡ଼ିଜ୍ ମାନେ ବେଶୀ।
ତ ଆପଣ କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ସାର୍।
ତ ବସ୍ ମାନେ ଏଇ ଓଡ଼ିଶା ବାହାରକୁ ବସ୍ ଯେଉଁ ଯିବେ, ତ ଆପଣ ଆଗରୁ ଲୋକ ଟ୍ରେନ୍ରେ ଯାଉଥିଲେ, ବସ୍ ଯାଉନଥିଲେ, ଏ ବସ୍ ସୁବିଧା ଭଲ।
ହଁ, ସୁବିଧା, ସବୁ ପ୍ରକାର ସୁବିଧା ହେଇଗଲା।
ମାନେ ମିଶନ ଶକ୍ତି କରିବା ମାନେ କାରଣ କ'ଣ ଅଛି? ମିଶନ ଶକ୍ତି କାମ କ'ଣ?
ମିଶନ ଶକ୍ତିରେ ବାହାର ଜାଗାରୁ ଯେଉଁ ଆସୁଥିଲେ, ଗୋଟେ ଖାଇବା ପିଇବା ପାଇଁ ହଇରାଣ ହେଉଥିଲେ, ଏଠି ବସିବା ଉଠା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ କରିକି ଆମକୁ ଯେତେବେଳେ ମାନ୍ୟବର ନବୀନ ସାର୍ ଯେତେବେଳେ ଦେଇଛନ୍ତି ଆମକୁ ଏତେ ବଡ଼ ସଂସ୍ଥାରେ ବସିବା ପାଇଁ, ତେଣୁ କରିକି ଯାତ୍ରୀମାନେ ଆସିଲେ ବର୍ତ୍ତମାନ କାଫେ ଯେଉଁ ଚାଲିଛି, ବର୍ତ୍ତମାନ ବସି କିଛି ଖିଆପିଆ କରିକି ରେଷ୍ଟ କରିକି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।